ଆମ ଘର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଗୁଣ୍ଠୁଣି।
ତାଙ୍କ ନାଁ ହେଉଛି, ମାଙ୍କ ନାଁ ହେଉଛି ଯାଜପୁର ଜିଲ୍ଲା କ'ଣ ଗୁଣ୍ଡୁ କ'ଣ ଗୁଣ୍ଠୁଣି।
ଗାଁ ନାଁ ହେଉଛି।
ଆଉ ତମ ନାଁ କ'ଣ?
ନାଁ ହେଉଛି ମିନତି ବେହେରା। ମିନତି ବେହେରା।
ମିନତି ବେହେରା, ବଢ଼ିଆ ନାଁଟି। ଆଉ ଦେଖିଲ, ଏତେବେଳକୁ ମା ଲାଇନ୍କି ଆସିଲେ। ଏଥର ଯାଜପୁରରୁ ଆସିଛ ନାଇଁ? ଯାଜପୁରିଆ ବନ୍ଧୁ ମହାପ୍ରଭୁଙ୍କର। ଆଉ ବନ୍ଧୁ ନୁହଁ, ବନ୍ଧୁଘର ଗାଁ ନୁହଁ, ମହାପ୍ରଭୁଙ୍କର ସବୁଠୁ ବଡ଼ ବନ୍ଧୁ ଯାଜପୁରରେ। ଆଚ୍ଛା, ଯଜ୍ଞପୁର ପୁଣି ତା ନାଁ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୁଁ ଛୋଟବେଳେ ଆସିଥିଲି ଜଗନ୍ନାଥ ଦେଖିବାକୁ, ଆଉ ଦେଖିନଥିଲି। ଆଉ ଏଇ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ। ମୋ ପୁଅ ସଦାବେଳେ କହେ, ତମେ ଜଗନ୍ନାଥ ଜମା ଦେଖିନା? ମୁଁ କହିଲି, ନା, ମୁଁ ଛୋଟବେଳେ ଯାଇଥିଲି। କହିଲା, ହଉ ଯିବା। ଠାକୁରଙ୍କର ଏମିତି ଦୟା ହେଲା, ଆମେ 2025 ଅଗଷ୍ଟ ମାସରେ ଆସିଥିଲୁ ଦେଖିବାକୁ। ତରତର ହେଇକିରି ଆସିଲୁ। ଆମ ନାତି ଦେହ ଟିକେ ଭଲ ହେଲାନି, ଭଲକି ଟିକେ ଦେଖିପାରିଲୁନି, ପଳେଇଲୁ। ଫେରେ ଏବେ ପୁଅ କହିଲା, ଯିବା ଟିକେ ଦେଖିକି ଜଗନ୍ନାଥ ଆସିବା। ଆଜି ଆସିଛୁ। ପୁଅ କହିଲା, ମା ଟିକେ ଅନୁଭୂତି ଚାଲ କହିବ। ମୁଁ କହିଲି, ହଉ କହିକି ଯିବି। ଆଉ ଅନୁଭୂତି ହେଇଛି, ଆଉ ଗୋଟେ ଅନୁଭୂତି କହିବି, ଆଉ ଗୋଟେ ଅନୁଭୂତି କହିବି ସାର୍।
ତମେ ଏପର୍ଯ୍ୟନ୍ତ କ'ଣ କହୁଛ କି? ମୋତେ ତ କିଛି ଶୁଭୁନି। ତମେ ଯାହା କହୁଛ, ଯାହା ଲୋକଙ୍କୁ ଶୁଭୁଥିବ। ଆଉ ମୁଁ ଆଉ କ'ଣ କହିବି? ଆଉ ମୁଁ ଯଦି ଏମିତି ରଖିବି, ଆଉ ମୋତେ କହିବେ କ'ଣ ପଣ୍ଡିତଜୀଙ୍କ ବେକ ବଙ୍କା ହେଇଗଲା। ଆଉ ମୁଁ କ'ଣ କରିବି? ଆଚ୍ଛା ହଉ ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ ଦେଖେ।
ସଦାବେଳେ?
ହଁ, ସକାଳେ 12ଟା ବେଳେ, 5ଟା ବେଳେ ସଦାବେଳେ ଦେଖେ। 8ଟା, ରାତି 8ଟାରୁ 9ଟା ଯାଏଁ ଦେଖେ। ହଁ, ପତାକା ଲାଗି ଦେଖେ, ସବୁ ଦେଖେ। ମୋ ପୁଅ କହିଲା, ତମ ଜଗନ୍ନାଥ ଟିଭି ତ ଛୋଟବେଳେ ଦେଖିଥିଲ, ଆଉ ଯିବ ଦେଖିକିରି ଆସିବ। ଥରେ ଆସିଥିଲୁ ଆମେ ଅଗଷ୍ଟ ମାସରେ, ଦେଖିକି ଯାଇଥିଲୁ। ଫେର ଥରେ ପୁଅ କହିଲା, ଚାଲ ଆଉ ଟିକେ ଦେଖିକିରି ଆସିବ। ଆଜି ଆସିଛୁ। ଏଣୁ ପୁଅ କହିଲା, ଟିକେ ଅନୁଭୂତି ଚାଲ କହିବ। ମୁଁ କହିଲି, କ'ଣ କହିବି, ଭୁଲ ଭାଲ ହେବ, କ'ଣ କହିବି?
ବଢ଼ିଆ କହିଲ ତମେ। ଆଉ କେମିତି କ'ଣ ଭଲ କହିଲ। ଏମିତି କେହି ନାହିଁ, ସମସ୍ତେ କହିପାରିବେ। ଖାଇପାରୁଛନ୍ତି ଯଦି କହିପାରିବେ, କିଛି ଅସୁବିଧା ନାହିଁ। ହେଲା, ପୁଣି କେବେ ଆସିବ କହିଲ?
ଫେରେ ଆଉ ଗୋଟେ ଠାକୁରଙ୍କ କତିରେ ମୋର ଗୋଟେ ଅଛି ଏ ମାଗୁଣି, ଆସିବି, ମନୋକାମନା ପୂର୍ଣ୍ଣ ହେଲେ ଫେର ଆସିବି
ତ ମନୋକାମନା ମଲା ପର୍ଯ୍ୟନ୍ତ ହିଁ ମନୋକାମନା ରଖୁଥିବ। ଆରେ ମହାପ୍ରଭୁଙ୍କ ପାଦ ତଳେ ଟିକେ ଶରଣ ନିଅ। ଜୀବନରେ କେତେ ଲମ୍ବା ଚିଠା ଲେଖିବ ତାଙ୍କ ପାଖକୁ? ମନୋକାମନା କ'ଣ ପୁରୀ ହବ? ଅଳ୍ପ ସମୟ ଥିବ ଯିବା ପାଇଁ, ହେ ଏଇଟା କାମଟା ରହିଗଲା। ହଉ, ତଥାପି ମହାପ୍ରଭୁ କରନ୍ତୁ ତମ ମନୋକାମନା ପୂର୍ଣ୍ଣ ହଉ। କାରଣ ମଣିଷ ଜୀବନ ଆଉ ରକ୍ତ ମାଂସ ଶରୀର, ଲୋଭ ତ ଅଛି ମା, ଆଉ ବେଶୀ ଲୋଭ କରନି। ହେଲା, ଏଣିକି ଖାଲି ତାଙ୍କୁ ଲୋଭ କର, ଜିନିଷ ଉପରେ ଲୋଭ କରନି। ଠାକୁରଙ୍କଠୁ କିଛି ଚାହାନି, ସେ ଦେଇଦେବେ। ଏଥର ଠାକୁରଙ୍କୁ ଚାହଁ। ବନ୍ଧୁ କ'ଣ କରିଥିଲେ? ତମ ଗାଁ ବନ୍ଧୁ ଯାଜପୁରରୁ ଆସିଥିଲେ ବନ୍ଧୁ ମହାନ୍ତି, କ'ଣ ଦରକାର ଥିଲା? ତାଙ୍କ ପାଖକୁ ଯିବା। ଏମିତି ହେଲା ଯେ ଖାଇଲେ ପିଇଲେ ଏକାଥରେ ରଖିଦେଲେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।